ହକିର ଗଡ଼ ସୁନ୍ଦରଗଡ଼। ସୁନ୍ଦରଗଡ଼ର ଗାଁ ମାନଙ୍କରୁ ଆରମ୍ଭ ହୋଇଥିବା ଏହି ଖେଳ ଏବେ ବିଶ୍ୱରେ ଓଡ଼ିଶାର ନାଁ ରଖିଥିବା ବେଳେ ଏଠାରୁ ବାହାରୁଛନ୍ତି ନବାଗତ ଅନନ୍ୟ କ୍ରୀଡ଼ା ପ୍ରତିଭା। ଏଭଳି ପ୍ରତିଭାମାନଙ୍କୁ ପ୍ରୋତ୍ସାହିତ କରି ଆଗକୁ ନେବା ପାଇଁ ପ୍ରୟାସ କରୁଛି ସ୍ଥାନୀୟ ପ୍ରଗତି ସ୍ପୋର୍ଟିଂ କ୍ରିକେଟ କ୍ଲବ। ନିକଟରେ କ୍ଲବ ପକ୍ଷରୁ ରାଉରକେଲାର ଉଦୀୟମାନ ଦୁଇ ଯୁବ କ୍ରିକେଟର ପିୟୁଷ ପାଣିଗ୍ରାହୀ ଏବଂ ଗୁଞ୍ଜନ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଉଭୟ ପିୟୁଷ ଓ ଗୁଞ୍ଜନ ପାନପୋଷର ଛୋଟ ପଡ଼ିଆରେ ଅଭ୍ୟାସ କରି ଜାତୀୟ ସ୍ତରର ବଡ଼ ପଡ଼ିଆରେ ନିଜ ଖେଳର ଯାଦୁ ଦେଖାଇଛନ୍ତି। ଡାହାଣହାତି ସ୍ପିନ୍ ବୋଲିଂରେ କମାଲ ଦେଖାଇଥିବା ପିୟୁଷ 2024-25 ବର୍ଷରେ 19 ବର୍ଷରୁ କମ୍ ବୟସ ବର୍ଗରେ ଓଡ଼ିଶା ପାଇଁ ଖେଳିବା ସହିତ କଟକରେ ବରିଷ୍ଠ ବର୍ଗରେ ଚମତ୍କାର ବୋଲିଂ କରି ରାଜ୍ୟର ର୍ୟାଙ୍କ 1 ବୋଲର ଭାବେ ଚର୍ଚ୍ଚାକୁ ଆସିଥିଲେ। ସେହିପରି 2025ରେ ସେ ଓଡ଼ିଶା ସିନିୟର ଦଳରେ ସାମିଲ ହୋଇ ଚେନ୍ନାଇ, ଚଣ୍ଡିଗଡ଼, ନାଗପୁର କ୍ରିକେଟ ପିଚ୍ରେ ନିଜର ବୋଲିଂର ଛାପ ଛାଡ଼ିବାରେ ହୋଇଥିଲେ ସକ୍ଷମ। ବିଗତ 5 ବର୍ଷ ଧରି ପାନପୋଷ ପଡ଼ିଆରେ ଅଭ୍ୟାସ ଜାରି ରଖିଥିବା ପିୟୁଷ ଆଗକୁ ରଣଜୀ ଖେଳିବାର ଲକ୍ଷ୍ୟ ସ୍ଥିର କରିଛନ୍ତି। ତେଣୁ ପ୍ରଥମରୁ ପଢ଼ାକୁ ଗୁରୁତ୍ୱ ଦେଉଥିବା ପିୟୁଷଙ୍କ ମା ପୁଅର ସଫଳତାକୁ ନେଇ ଖୁସି ଜାହିର କରିଛନ୍ତି।
ବହୁତ ଭଲ ଲାଗିଲା 19 ଖେଳିଲା ପରେ। ଘରେ ବି ବହୁତ ସପୋର୍ଟ କଲେ ଆଉ ସାର୍ ବି ବହୁତ ସପୋର୍ଟ କଲେ। ଆଉ ଭୁବନେଶ୍ୱର ପ୍ରବେଶ ସୁଟିଂ ଅଛି, ସେଇଠୁ କିଶୋର ମାଣା ସାର୍ ବି ବହୁତ ସପୋର୍ଟିଭ୍ ଅଛନ୍ତି ଆମ ପିଲାମାନଙ୍କୁ ନେଇକି। ଆଉ ବହୁତ ଭଲ ଲାଗେ ଏମିତି ସପୋର୍ଟ ସମସ୍ତେ କଲେ। ଲାଷ୍ଟ ଇୟର୍ ମୁଁ 19 ଖେଳିଥିଲି, ଏଇ ବର୍ଷ 23 ପ୍ରୋବେଲ୍ସ ଥିଲି ଆଉ ସିନିୟରର ଟୁର୍ଣ୍ଣାମେଣ୍ଟ ଖେଳିକି ଆସିଥିଲି। ଆଉ ଏବେ ଭାବିଛି କି ଆଗକୁ ରଣଜୀ ଟ୍ରଫି ଆଉ 23 ଖେଳିବା ପାଇଁ।
ପାଠ ବି ପଢ଼େ, ପାଠ ବି ବହୁତ ଭଲ ପଢ଼ୁଛି, ସେମିତି କିଛି ଇଏ ନାହିଁ। ପାଠ ପଢ଼ିବା ସହିତ ଏଥିରେ ଟାଇମ୍ ବାହାର କରିକି ସେ ଖେଳରେ ଆଗକୁ ବଢ଼ିଲା। ହଁ, ସେଇଟା ତ ବହୁତ ଖୁସି ଲାଗୁଛି। ତା ପାଇଁ ଆମ ପେପରରେ ବି ନାଁ ବାହାରୁଛି ଆଉ ସେଥିରେ ଆମକୁ ତ ବହୁତ ଖୁସି ଲାଗୁଛି। ବାକି ଆଶୀର୍ବାଦ ସମସ୍ତଙ୍କ ରହିବା କଥା, ଯେମିତିକି ସେ ଆଗକୁ ଆହୁରି ବଢ଼ୁ, ଯେତିକି ହାର୍ଡ଼ ଲେବର କରୁଛି ଆଉ ତା ସହିତ ସେ ସେଇ ହିସାବରେ ଆଗକୁ ବଢ଼ି ଚାଲୁ।
ପିୟୁଷଙ୍କ ଭଳି ପାନପୋଷର ଆଉ ଜଣେ ତାରକା ହେଉଛନ୍ତି ଗୁଞ୍ଜନ ସାହୁ। ପିୟୁଷଙ୍କ ସ୍ନେହ, ସହଯୋଗ ଓ ମାର୍ଗଦର୍ଶନରେ ଆଗକୁ ବଢ଼ୁଥିବା ଗୁଞ୍ଜନ ସୁନ୍ଦରଗଡ଼ ଜିଲ୍ଲା କ୍ରିକେଟ ପ୍ରତିଯୋଗିତାରେ 6 ୱିକେଟ୍ ନେଇ ପ୍ରତିଭାର ପରିଚୟ ଦେଇଥିଲେ ଓ କଟକରେ ଆୟୋଜିତ ରାଜ୍ୟସ୍ତରୀୟ ମ୍ୟାଚ୍ରେ ଦ୍ରୁତ ବୋଲିଂ କରି ସର୍ବାଧିକ 12 ୱିକେଟ୍ ନେଇ ଜାତୀୟ ସ୍ତର ପାଇଁ ମନୋନୀତ ହୋଇଥିଲେ। ଗତ ଡିସେମ୍ବରରେ ଅଣ୍ଡର 16ରେ ଖେଳିବାର ସୁଯୋଗ ପାଇଥିଲେ ଗୁଞ୍ଜନ। ଏବେ ଉଭୟ ପିୟୁଷ ଏବଂ ଗୁଞ୍ଜନ ଏକାଠି ଅଭ୍ୟାସ ଜାରି ରଖିଥିବା ବେଳେ ସୁଶାନ୍ତ କାୟସ୍ଥଙ୍କ ନିକଟରୁ ପ୍ରଶିକ୍ଷଣ ନେଉଛନ୍ତି।
ମୁଁ ଏଥର ଭଲ ଟ୍ରାଏ କରୁଛି ଖେଳିବା ପାଇଁ। ଅଣ୍ଡର 19 ବି ଅଣ୍ଡର 16 ହେଇଗଲା। ଆଉ ସାର୍ଙ୍କ ଆଶୀର୍ବାଦ ଅଛି ଆଉ ପ୍ୟାରେଣ୍ଟସ୍ଙ୍କର ସପୋର୍ଟ ପାଇଁ ଆଉ ଖେଳିପାରୁଛି ମୁଁ। ଆଗକୁ ଟ୍ରାଏ ଅଛି ତ ଅଣ୍ଡର 19 ଖେଳିବା ପାଇଁ, ତାପରେ under 23, senior, international level ମାନେ ଖେଳିବାକୁ ଟାଇମ୍ ଦେଉଛି। ପାଠ ଟିକେ ରାତିରେ ଲେଟ୍ ପଢ଼ିବାକୁ ଟ୍ରାଏ କରୁଛି। ଏମିତି ମୁଁ ଏଫର୍ଟ ଦେଇକି ଏକ୍ଜାମ୍ ଟିକେ ଭଲ ନମ୍ବର ଆସିଯାଉ ଆଉ ଟିକେ ମୁଁ କ୍ୱାଲିଫାଏ ହେଇଯିବି ଭଲ। ମୁଁ ବୋଲିଂ ଅଲରାଉଣ୍ଡର ଅଛି, ଓପନିଂ ବୋଲିଂ କରେ ଆଉ ମିଡ଼ିଲ୍ ଅର୍ଡ଼ର ବ୍ୟାଟିଂ କରେ।
ଅମୂଲ୍ୟ ରତ୍ନ ଏମାନେ ସବୁ। ଆମେ ଏତିକି ଚେଷ୍ଟା କରୁଛୁ ଜଣେ ଫ୍ୟାମିଲି ଭଳିଆ ସବୁ ପରିଚୟ ଦେଇଛୁ। ଆମ ନିଜ ପ୍ଲେୟାର ବୋଲି ନାହିଁ, ସେମାନେ ଫ୍ୟାମିଲି ମେମ୍ବର। ଆଉ ପିୟୁଷ ପାଣିଗ୍ରାହୀ ହେଲା ର୍ୟାଙ୍କ 1 ବର୍ତ୍ତମାନ ଓଡ଼ିଶା, ସ୍ପିନ୍ ବୋଲର ହେଲେ ବି ବେଷ୍ଟ ବୋଲର ଅଛି। ଆଉ ଗୁଞ୍ଜନ ସାହୁ ଏବେ ଓଡ଼ିଶାର ଦ୍ରୁତ ବୋଲର ସେ ଅଛି। ଆଉ ଦେଖନ୍ତୁ, ଏଇଭଳିଆ ଜାଗାରୁ ରନ୍ଅପ୍ ବି ନାହିଁ ଭଲ ଭାବରେ, କିନ୍ତୁ ଓଡ଼ିଶାର ଓପନିଂ ପେସ୍ ବୋଲର ଆମର କେତେ ବି ଏକାଡେମୀ ଥାଉ, ବଟ୍ ଆମର ଅଛି। ତେଣୁ ଆମେ ଆଶା କରୁଛୁ ଯେ ଯଦି ପିଲା ଭଲ ଥିବେ ଆଉ ଆମ ପରିଶ୍ରମ ଭଲ ଥିବ, ଦୁଇଟା ହାତ ମିଶେଇ ଯଦି କୁହାଯାଏ, ତାହେଲେ ଆମେ ନିଶ୍ଚିତ ଭଲ ଫଳ କରିପାରିବୁ।
ବଡ଼ ଲକ୍ଷ୍ୟ ଓ ଆତ୍ମଶୃଙ୍ଖଳା ଆଗରେ ହାର ମାନିଛି ଦୁର୍ବଳ କ୍ରୀଡ଼ା ଭିତ୍ତିଭୂମି। ପାନପୋଷ ପଡ଼ିଆ ଯୋଗାଉଛି ରାଜ୍ୟ ପାଇଁ ସୁଦକ୍ଷ ଖେଳାଳି। ପିୟୁଷ ଓ ଗୁଞ୍ଜନ ଏହାର ଆଉ ଏକ ପ୍ରମାଣ। ରାଉରକେଲାରୁ ଶୁଭମ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।